ଆଜି ଆମେ ସଜନା ଛୁଇଁରେ ବନେଇବା ସୁପର ଟେଷ୍ଟି ଗରମା ଗରମ ସୁପ୍। ରେଷ୍ଟୁରାଣ୍ଟ ନ ଯାଇ ଅତି ସହଜରେ ଘରେ ବନେଇ ପିଅନ୍ତୁ। ଥରେ ବନେଇ ପିଇଲେ ମନ ଜମାରୁ ବୁଝିବନି, ବାର ବାର ସୁପ୍ ପିଇବାକୁ ମନ କହିବ। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଡ୍ରମଷ୍ଟିକ୍ ସୁପ୍ ବନେଇବା ପାଇଁ ମୁଁ ପ୍ରଥମେ ଦୁଇଟି ସଜନା ଛୁଇଁକୁ ମୁଁ ଭଲ ଭାବରେ ଛୋଟ ଛୋଟ କରି କାଟିକି, ତାର ଚୋପାକୁ ଛଡ଼େଇକି, ଧୋଇକି ନେଇ ଆସିଛି। ସଜନା ଛୁଇଁ ନିଜ ପସନ୍ଦ ଅନୁସାରେ କମ ବେଶୀ କରି ନେଇପାରିବେ। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ଡ୍ରମଷ୍ଟିକ୍ ସୁପ୍ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ସେଥିରେ ଆମେ ଗୋଟେ ଚାମଚ ଦେଇଦେବା ରିଫାଇନ୍ ତେଲ, ଖଣ୍ଡେ ଦେଇଦେବା ଆମେ ଡାଲଚିନି, ଗୋଟେ ଆମେ ଦେଇଦେବା ତେଜପତ୍ର, ଦୁଇଟି ଦେବା ଲବଙ୍ଗ, ଚାରି କୋଲା ଦେଇଦେବା ଆମେ ରସୁଣ। ଗୋଟେ ମିଡିୟମ ସାଇଜର ପିଆଜକୁ ମୁଁ ସ୍ଲାଇସ୍ କରି କାଟି ଦେଇଥିଲି, ଚାଲନ୍ତୁ ଏହାକୁ ଦେଇଦେବା। ହାଫ୍ ଇଞ୍ଚ ଦେଇଦେବା ଅଦା। ଗ୍ୟାସର ଫ୍ଲେମ୍ଟିକୁ ମିଡିୟମ ଟୁ ହାଇରେ ରଖିକି ଆମେ ଏହାକୁ ଭାଜି ନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୋତେ ବହୁତ ହି ଖୁସି ଲାଗିବ ଆଉ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ରେସିପି ଗୁଡ଼ିକ ଭଲ ଭାବରେ ଶିଖିପାରିବେ ଆଉ ପରଫେକ୍ଟ ଭାବରେ ବନେଇ ବି ପାରିବେ। କାଟି ରଖିଥିବା ସଜନା ଛୁଇଁଟିକୁ ଆମେ ଦେଇଦେବା। ସଜନା ଛୁଇଁକୁ ଆମେ ହାଲକା ଏଇଭଳି ଭାବରେ ଭାଜି ନେବା। ଏ ସଜନା ଛୁଇଁ ସୁପ୍ ବା ଡ୍ରମଷ୍ଟିକ୍ ସୁପ୍ ଆମ ଦେହ ପାଇଁ ବହୁତ ହିଁ ଭଲ ହୋଇଥାଏ। ଏବେ ଦେଖନ୍ତୁ, ମୁଁ ଦୁଇଟି ବଡ଼ ସାଇଜର ଟମାଟରକୁ ସ୍ଲାଇସ୍ କରି କାଟି ନେଇଛି। ଚାଲନ୍ତୁ ଏଇ ଟମାଟରଟିକୁ ଆମେ ଦେଇଦେବା। ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ଏବେ ଚାଲନ୍ତୁ ଟମାଟରଟିକୁ ଆମେ ଭଲ ଭାବରେ ଭାଜି ନେବା। ସୁପ୍ରେ ଭଲ କଲର୍ ଆସିବା ପାଇଁ ଏଇ ଷ୍ଟେଜରେ ମୁଁ ଗୋଟେ ଚାମଚ ଦେଇଦେଉଛି କାଶ୍ମୀରୀ ଚିଲି ପାଉଡର। କାଶ୍ମୀରୀ ଚିଲି ପାଉଡରଟି ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇରେ ରଖିକି ଆମେ ଭଲ ଭାବରେ ଏହାକୁ ଭାଜି ନେବା। ଯଦି ଆପଣଙ୍କ ଛୁଆମାନେ ଯଦି ସଜନା ଛୁଇଁ ନ ଖାଉଥିବେ, ଆପଣମାନେ ଏଇଭଳି ଭାବରେ ସଜନା ଛୁଇଁ ସୁପ୍ ବନେଇ ପାରିବେ। ଦେଖିବେ, ପିଲାମାନେ ବିଲକୁଲ ବି ଜାଣିପାରିବେନି। ସଜନା ଛୁଇଁ ଆଉ ଟମାଟରଟି ଆମର ହାଲକା ଭାଜି ହେଇଗଲାଣି। ଏଇ ଷ୍ଟେଜରେ ମୁଁ 2 ଗ୍ଲାସ୍ ପାଣି ଆଡ୍ କରୁଛି। ଆପଣମାନେ ଚାହିଁଲେ ଏଇ ସୁପ୍ଟିକୁ ପ୍ରେସର କୁକରରେ ବି ବନେଇ ପାରିବେ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଚାଲନ୍ତୁ ସଜନା ଛୁଇଁ ଆଉ ଟମାଟରଟି ଆମର ଭଲ ଭାବରେ ବଏଲ୍ ହେବା ପାଇଁ ଆମେ 10 ମିନିଟ୍ ପାଇଁ କଭର ଦେଇଦେବା। ଏବେ 10 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। ଚାଲନ୍ତୁ ଏହାକୁ ଟିକେ ଏଇଭଳି ଭାବରେ ଟିକେ ଗୋଳେଇ ନେବା। ଏବେ ଆମର ସଜନା ଛୁଇଁଟି ଆମର ଭଲ ଭାବରେ ସିଝିଛି କି ନାହିଁ, ଆମେ ଏହାକୁ ଚେକ୍ କରିଦେବା। ଦେଖନ୍ତୁ, ଗୋଟେ ମୁଁ ଛୁରୀ ସାହାଯ୍ୟରେ ଦେଖନ୍ତୁ, ପୁରାପୁରି ଆମର ସଜନା ଛୁଇଁଟି ପୁରା ସିଝି ଯାଇଛି। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଷ୍ଟ୍ରେନର ନେଇଯାଇଛି। ଏବେ ଚାଲନ୍ତୁ ସଜନା ଛୁଇଁ ଆଉ ଟମାଟରକୁ ଆମେ ଯୋଉ ସିଝେଇକି ଯୋଉ ରଖିଥିଲେ, ତାହାକୁ ଗୋଟିଏ ଷ୍ଟ୍ରେନର ସାହାଯ୍ୟରେ ଆମେ ଷ୍ଟ୍ରେନ୍ କରିନେବା। ଦେଖନ୍ତୁ, ଏଇପରି ଭାବରେ ଷ୍ଟ୍ରେନ୍ କରିବା। ଦେଖନ୍ତୁ, ସଜନା ଛୁଇଁ ଆଉ ଟମାଟରଟିକୁ ଏଇପରି ଭାବରେ ପ୍ରେସ୍ କରିନେବେ। ସେଥିରେ ଯାହା ବି ଜୁସ୍ ଅଛି, ସେଗୁଡ଼ା ସବୁ ବାହାରିଯିବ। ଏବେ ଏଇ ତେଜପତ୍ରଟିକୁ ଆମେ ସାଇଡ୍ କରିଦେବା, କାରଣ ସଜନା ଛୁଇଁ ଆଉ ଟମାଟର ସିଝିବା ସମୟରେ ଏ ତେଜପତ୍ରର ଫ୍ଲେଭରଟି ପୁରାପୁରି ରହିଯାଇଛି। ଚାଲନ୍ତୁ ୟାକୁ ସାଇଡ୍ କରିଦେବା। ଏବେ ଚାଲନ୍ତୁ ୟାକୁ ଭଲ ଭାବରେ ପ୍ରେସ୍ କରିଦେବା। ଏବେ ଚାଲନ୍ତୁ ଏଇ ସୁପ୍ଟିକୁ ଆମେ ସାଇଡ୍ କରିଦେବା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ ମିକ୍ସିଂ ଜାର୍। ଏବେ ଚାଲନ୍ତୁ ଏଇ ସଜନା ଛୁଇଁ ଆଉ ଟମାଟରଟିକୁ ଆମେ ଏଇ ମିକ୍ସିଂ ଜାର୍ରେ ଦେଇଦେବା। ଏବେ ସେଥିରେ ଅଳ୍ପ ଆମେ ପାଣି ଦେଇଦେବା। ଏବେ ଚାଲନ୍ତୁ ଏହାକୁ ଗୋଟେ ସ୍ମୁଥ ପେଷ୍ଟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ସଜନା ଛୁଇଁ ଆଉ ଟମାଟରକୁ ପୁରା ବଢିଆ ଭାବରେ ପୁରା ପେଷ୍ଟ କରିଦେଇଛି। ଏବେ ଚାଲନ୍ତୁ ଗୋଟେ ଷ୍ଟ୍ରେନର ସାହାଯ୍ୟରେ ଆମେ ଏହାକୁ ଷ୍ଟ୍ରେନ୍ କରିନେବା। ମୁଁ ଏଠି ସେଇ ସେମ୍ ଷ୍ଟ୍ରେନରଟି ନେଇଛି। ଏବେ ବନେଇକି ରଖିଥିବା ପେଷ୍ଟଟିକୁ ଆମେ ସେ ଷ୍ଟ୍ରେନରରେ ଦେଇଦେବା। ଏବେ ଚାଲନ୍ତୁ ଏହିପରି ଭାବରେ ଆପଣଙ୍କ ପାଖରେ ଚାମଚ ହେଉ ବା ସ୍ପାଚୁଲା ସାହାଯ୍ୟରେ ଏହିପରି ଭାବରେ ଗୋଳେଇ ଦେବେ ଆଉ ସଜନା ଛୁଇଁ ଆଉ ଟମାଟରର ଯାହା ବି ଜୁସ୍ ବି ଅଛି, ସବୁ ଆମର ବାହାରିଯିବ। ଏଇ ପ୍ରୋସେସରେ ଯଦି ବନେଇବେ, ଦେଖିବେ ବିଲକୁଲ ବି ସଜନା ଛୁଇଁ ଟିକେ ବି ନଷ୍ଟ ହେବନି। ଏବେ ଚାଲନ୍ତୁ ସଜନା ଛୁଇଁକୁ ସିଝେଇବା ସମୟରେ ଯେଉଁ ପାଣିଟି ଆମେ ବାହାର କରୁଥିଲେ, ସେ ପାଣିରୁ ଆମେ ଅଳ୍ପ ଅଳ୍ପ କରି ଦେଇକି ଆମେ ଭଲ ଭାବରେ ଜୁସ୍ଟିକୁ ବାହାର କରିନେବା। ଦେଖନ୍ତୁ, ଏହିପରି ଭାବରେ ବାହାର କରିନେବା। ଏବେ ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ଏଇ ଖଦଡ଼ ଜିନିଷଟିକୁ ଆମେ ବ୍ୟବହାର କରିବାନି, ଏହାକୁ ଆମେ ଫୋପାଡ଼ି ଦେବା। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଚାଲନ୍ତୁ ଆମେ କୁକିଂ ପ୍ରୋସେସକୁ ଯିବା। ଦେଖନ୍ତୁ, ଡ୍ରମଷ୍ଟିକ୍ ସୁପ୍ଟିକୁ ବନେଇବା ପାଇଁ ମୁଁ ସେଇ ସେମ୍ ପ୍ୟାନ୍ଟିକୁ ନେଇଛି ଆଉ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ସିମ୍ରେ ରଖିଛି। ଏବେ ଚାଲନ୍ତୁ ସେଇ ସୁପ୍ଟିକୁ ଆମେ ଦେଇଦେବା। ଏବେ ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିବା। ଆମେ ସଜନା ଛୁଇଁଟିକୁ ସିଝେଇବା ସମୟରେ ଲୁଣ ଆଡ଼୍ କରିଥିଲେ, ଆପଣମାନେ ଦେଖିକି ଲୁଣ ଆଡ଼୍ କରିବେ। ମୁଁ ଏଠି ହାଫ୍ ଚାମଚ ଦେଇଦେଉଛି କଳା ଲୁଣ, ହାଫ୍ ଚାମଚରୁ କମ୍ ଦେଇଦେଉଛି ଏଠି ମୁଁ ରୋଷ୍ଟେଡ୍ ଜିରା ପାଉଡର, ହାଫ୍ ଚାମଚ ଗୋଲମରିଚ ପାଉଡର। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଆମର ସଜନା ଛୁଇଁ ସୁପ୍ଟି ଆମର କେତେ ସୁନ୍ଦର ଭାବରେ ବନିଯାଇଛି। ଦେଖିବେ, ଆପଣମାନେ ଥରେ ଯଦି ଏଇଭଳି ଭାବରେ ସୁପ୍ ବନେଇକି ପିଇବେ, ଦେଖିବେ ବାର ବାର ମନ କହିବ ଏଇଭଳି ଭାବରେ ସୁପ୍ ବନେଇ ପିଇବା ପାଇଁ। ବିଲକୁଲ ବି ପିଲାମାନେ ବି ଜାଣିପାରିବେନି ଯେ ସଜନା ଛୁଇଁ ସୁପ୍। ସୁପ୍ଟିକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇ ନେବା। ଚାଲନ୍ତୁ, ସୁପ୍ରେ ଆମେ ଦେଇଦେବା ଗୋଟେ ଛୋଟ ଖଣ୍ଡ ବଟର। ଆପଣମାନେ ମୋ ଉପରେ ବିଶ୍ୱାସ କରନ୍ତୁ, ମୋ ପୁଅ ବିଲକୁଲ ବି ସଜନା ଛୁଇଁ ଖାଏନି, କିନ୍ତୁ ଏହିପରି ଭାବରେ ଯଦି ମୁଁ ସଜନା ଛୁଇଁ ସୁପ୍ ବନେଇ ଦିଏ, ମୋ ପୁଅ ସଜନା ଛୁଇଁ ସୁପ୍ଟିକୁ ପୁରାପୁରି ଫିନିଶ କରିଦିଏ। ଏତେ ସୁନ୍ଦର ଟେଷ୍ଟି, ଥରେ ନ ପିଇଲେ ଆପଣମାନେ ବିଲକୁଲ ବି ଜାଣିପାରିବେନି। ସୁପ୍ଟି ଆମର ପରଫେକ୍ଟ ଭାବରେ ପୁରା ରେଡି ହେଇଗଲାଣି। ଚାଲନ୍ତୁ, ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏବେ ଚାଲନ୍ତୁ, ଗୋଟେ ବୋଲରେ ଆମେ ସର୍ଭ କରିନେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଡ୍ରମଷ୍ଟିକ୍ ସୁପ୍। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ନ ଖାଇଲେ ବିଲକୁଲ ବି ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗୁଛି ତାର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଡ୍ରମଷ୍ଟିକ୍ ସୁପ୍ର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.